ଚାନ୍ଦିନୀ ରାତି, ଜୋଛନା ପ୍ରୀତି।
ଝରୁଛି ରେ ସାଥୀ ମିଳନ ଗୀତି। କଥା ଦିଅ, କଥା ଦିଅ, ଭୁଲିବନି ମତେ ସାଥୀ।
କଥା ଦେଲି, କଥା ଦେଲି, ସାକ୍ଷୀ ପୁନି ରାତି, ଆମ ପାଇଁ ଏ ମିଳନ ମଧୁର ସ୍ମୃତି।
କୁମାର ପୂର୍ଣ୍ଣମୀର ଶାରଦୀୟ ସନ୍ଧ୍ୟାରେ ପୁରୀର ଶ୍ରୀକ୍ଷେତ୍ର ୟୁଥ୍ କଲଚରାଲ ଆସୋସିଏସନର 43ତମ କୁମାର ଉତ୍ସବ 2022 ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ରବିବାର ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବରେ କ୍ରୀଡ଼ା ଓ ଯୁବସେବା, ପ୍ରଯୁକ୍ତି ଓ ସୂଚନା, ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ହାଇଟେକ୍ ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ତିରୁପତି ପାଣିଗ୍ରାହୀ, ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା ଭକ୍ତଚରଣ ଦାସ, କାର୍ଯ୍ୟକାରୀ ସଭାପତି ସନ୍ତୋଷ ଶତପଥୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଅନୁଷ୍ଠାନର ସଭାପତି ମହେଶ୍ୱର ମହାନ୍ତି ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ସଦାଶିବ ନାୟକ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହାପରେ ଅନୁଷ୍ଠାନ ପକ୍ଷରୁ ପୂର୍ବରୁ ଆୟୋଜିତ ହୋଇଥିବା ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସେଥିରେ ଲିଟିଲ୍ ମିସ୍ ଭାବରେ ସାନ୍ଭି କର ଏବଂ ଲିଟିଲ୍ ମାଷ୍ଟର ହର୍ଷିତ ମିଶ୍ରଙ୍କୁ ପୁରସ୍କୃତ କରାଯାଇଥିଲା। ଏହା ସହ ଅନୁଷ୍ଠାନର କୁନି କୁନି କଳାକାରମାନଙ୍କୁ ନେଇ ପୁନେଇ ଜହ୍ନ ପରିବେଷଣ କରାଯାଇଥିଲା ଏବଂ ନାଟକ କାଞ୍ଚି ଅଭିଯାନ ମଞ୍ଚସ୍ଥ ହୋଇଥିଲା। ଶେଷରେ ଓଲିଉଡ ଗାୟକ ଶଶାଙ୍କ ଶେଖର ଓ ତାଙ୍କର ଗ୍ରୁପଙ୍କର ସଙ୍ଗୀତ ପରିବେଷଣରେ ସ୍ୱର୍ଣ୍ଣାଭ ବାଲୁକା ରାଶିରେ ମନ୍ତ୍ରମୁଗ୍ଧ ଦର୍ଶକମାନେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ସଙ୍ଗୀତ ଉପଭୋଗ କରିଥିଲେ। ପରିଶେଷରେ ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା ଭକ୍ତଚରଣ ଦାସ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଅନୁଷ୍ଠାନର ସମସ୍ତ ସଭ୍ୟସଭ୍ୟାମାନେ ଉକ୍ତ କାର୍ଯ୍ୟକ୍ରମଗୁଡ଼ିକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ବର୍ତ୍ତମାନ କୁମାର ଉତ୍ସବ ଶ୍ରୀକ୍ଷେତ୍ର କଲଚରାଲ ଆସୋସିଏସନ ତାର 43ତମ କୁମାର ଉତ୍ସବ ପାଳନ କରୁଛି। ଯେହେତୁ କୋଭିଡ ଥିଲା, 2 ବର୍ଷ କୋଭିଡ ପାଇଁ ଆମର ବନ୍ଦ ଥିଲା, କିନ୍ତୁ ଏ ବର୍ଷ ଆପଣ ଜାଣୁଥିବେ, ପୁରୀର ଏବଂ ବାହାରର ମଧ୍ୟ ବହୁତ ଦର୍ଶକ ଏ କୁମାର ଉତ୍ସବ ଏନ୍ଜୟ କରୁଛନ୍ତି। ମୁଁ ଭାବୁଛି ନିଶ୍ଚୟ ଲୋକମାନଙ୍କ ମନରେ ଏବଂ କୁମାର ମାନେ ଝିଅ ପୁଅମାନଙ୍କ ଗୋଟେ ଉଦ୍ବୋଧନ ଥିଲା ଯେଉଁଭଳିଆ କୁମାର ଉତ୍ସବ କରାଯିବ ବୋଲି। ମୁଁ ଭାବୁଛି ଜଗନ୍ନାଥଙ୍କ କୃପାରୁ ବର୍ଷା ଅଟକି ଯାଇଛି। ଆଜି 2 ଦିନ ଆମର 9, 10 ତାରିଖ କୁମାର ଉତ୍ସବ ପାଳନ କରିବୁ।
ମନକୁ କଲି ଚୂନ, ରଖିବ ସମ୍ମାନ।
ଆମ ପରମ୍ପରା ଆମରି ସୁନେଇ ଜହ୍ନକୁ ଫୁଲ ବଉଳ ବେଣୀ, ଏ ବରଷ ପରେ ସବୁ ବରଷକୁ, ଏ ବରଷ ପରେ ସବୁ ବରଷକୁ ଆସିବ ଭାଇ ଭଉଣୀକୁ ଫୁଲ ବଉଳ ବେଣୀ। କୁମାର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, କୁମାର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ।
ପ୍ରବଳ ମତ କାରଣ, ମତ କାରଣ, ମୋ ଆରାଧ ନଳିନୀ ବନକୁ କର ଆହେ ନୀଳ ଶୈଳ। ଗଜରାଜ ଚିନ୍ତା କଲା ଥାଇ ଜୟଣ, ଗଜରାଜ ଚିନ୍ତା କଲା ଥାଇ ଜୟଣ, ଚକ୍ର ପେଶି ନ ପ୍ରାଣ ଉଦ୍ଧାରିଲେ ଆପଣ, ଆହେ ନୀଳ ଶୈଳ।
ପୁରୀରୁ ସୁବୋଧ କୁମାର ସୁବୁଦ୍ଧିଙ୍କ ରିପୋର୍ଟ, ସିଟି ଖବର।